ହିମାଚଳ ପ୍ରଦେଶରେ ପାଣିପାଗରେ ପରିବର୍ତ୍ତନ ହେବାରେ ଲାଗିଛି। କିଛି ଅଞ୍ଚଳରେ ବର୍ଷା ଜାରି ରହିଥିବା ଦେଖିବାକୁ ମିଳିଛି। ସେହିଭଳି ବରଫପାତ ମଧ୍ୟ ଜାରି ରହିଛି। ବରଫପାତକୁ ଆଖି ଆଗରେ ରଖି ଜାତୀୟ ରାଜପଥ ବର୍ତ୍ତମାନ ବନ୍ଦ ରହିଛି। କୋଲାଙ୍ଗରୁ ଦାରଚା ଯାଏଁ ଗାଡ଼ି ଯିବା ଆସିବା ଉପରେ ରୋକ ଲାଗିଛି। କେଲାଙ୍ଗରେ ତାପମାତ୍ରା 0.5 ଡିଗ୍ରୀ ରେକର୍ଡ କରାଯାଇଛି। ଲାହୋଲ ସ୍ପିତିକୁ ଛାଡ଼ିଦେଲେ ରୋହତାଙ୍ଗ, ସିଙ୍କୁଲା, କୁଞ୍ଜମ ସହ ଅନେକ ସ୍ଥାନରେ ବରଫପାତ ଜାରି ରହିଛି। ରବିବାର ସାରାଦିନ ବରଫପାତ ଦେଖିବାକୁ ମିଳିଥିଲା। ପାଣିପାଗ ବିଭାଗ 5 ଦିନ ଯାଏଁ ଏଭଳି ପାଗ ଲାଗି ରହିବା ନେଇ ଅନୁମାନ କରାଯାଉଛି। ସେଭଳି କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ବି ରହିଛି। ପାଣିପାଗ ଖରାପ ଥିବାରୁ ଲାହୋଲ ସ୍ପିତି ପ୍ରଶାସନ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ବଢ଼ାଇ ଦେଇଛି। 5 ଦିନ ଲଗାତାର ଏଭଳି ପରିସ୍ଥିତି ଜାରି ରହିଲେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।